ଆଜି କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି ଯେ ଚାଷୀମାନେ ଯେନ୍ ଦାବି କରୁଛନ୍ କଟନୀ ଛଟନୀ ବ୍ୟବସ୍ଥା ବିଲୋପ କରବାର୍ ଲାଗି, ଟୋକନ ବ୍ୟବସ୍ଥା ଉଚ୍ଛେଦ କରବାର୍ ଲାଗି ଏବଂ ମଣ୍ଡିରେ ଯେନ୍ ଅଚଳ ଅବସ୍ଥା ରହିଛେ ତାକେ ଦୂର କରବାର୍ ଲାଗି, ଚାଷୀର ଜମିରୁ ଧାନ କିଣବାର୍ ଲାଗି, ସେ ସମସ୍ୟା ସମାଧାନ କରିବା ସରକାର ତୁରନ୍ତ ବ୍ୟବସ୍ଥା କରୁନ୍ ଏବଂ ଚାଷୀ ତାର ଧାନର ଯେନ୍ ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ତା ପାଇପାରବା ତାର ଲାଗି ସରକାର ବ୍ୟବସ୍ଥା କରୁନ୍ ଏବଂ ଯେନ୍ମାନେ ଅସାଧୁ ବ୍ୟବସାୟୀମାନେ, ମିଲ୍ ମାଲିକମାନେ ହଉନ୍ କିମ୍ବା ଯେନ୍ମାନେ ବି ହଉନ୍, ଏ ଅବସ୍ଥାର ଫାଇଦା ନେଇକରି ଅଭାବୀ ବିକ୍ରି ବ୍ୟବସ୍ଥା ଆରମ୍ଭ କରିଛନ୍, ତାଙ୍କର ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଦ୍ୱିତୀୟ କଥା ହେଉଛି ଯେ ଚାଷୀ କୂଳକେ ଅପମାନିତ କଲା ବାଗିର କୌଣସି ମନ୍ତବ୍ୟ ଦେବାରଟା କୌଣସି ରେସ୍ପନ୍ସିବୁଲ ପୋଜିସନ ଥିଲା ଲୋକମାନଙ୍କ ଲାଗି ଶୋଭା ନାଇଁ ଦେବାର। ସେମାନେ ସେଥିରୁ କ୍ଷାନ୍ତ ହଉନ୍, ଚାଷୀ ସମାଜକେ ସେମାନେ କ୍ଷମା ମାଗୁନ୍। 3 ନମ୍ବର କଥା ହେଲା, ଚାଷୀ ସମାଜକୁ ମଧ୍ୟ ମୁଁ ଆହ୍ୱାନ କରୁଛେଁ ଯେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ନାଇଁ ହେଲା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନାଇଁ ହେଇପାରେ। ତେଣୁ ସମସ୍ତେ ଚାଷୀ ଆନ୍ଦୋଳନ କରବାର ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର କୋଶଲ ଆନ୍ଦୋଳନକେ ନେତୃତ୍ୱ ନେବାର ଲାଗି ସାମ୍ନାକେ ଚାଷୀ ସମାଜ ଆସୁନ୍ ଏବଂ କୋଶଲ ଆନ୍ଦୋଳନ କରୁଥିବା ଭାଇମାନଙ୍କୁ, ବିଭିନ୍ନ ଗୋଷ୍ଠୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ଚାଷୀ ସମାଜ ଯେନ୍ ଆନ୍ଦୋଳନ କରୁଛନ୍, ଇ ଆନ୍ଦୋଳନରେ ତାଙ୍କର ବ୍ୟାନର ତଳେ ଆମେ ଏକଜୁଟ ହେଇକରି ତାଙ୍କର ଆନ୍ଦୋଳନକେ ଆମେ ସମର୍ଥନ ଦେମା। କାରଣ ବିନା ଚାଷୀର ଉନ୍ନତିରେ କୋଶଳାଞ୍ଚଳର ଉନ୍ନତି ସମ୍ଭବ ନାହିଁ ସେ। କାରଣ ଆମର ଅଞ୍ଚଳ ଅର୍ଥନୀତିର 80ରୁ 90 ଭାଗ ହେଉଛି ଚାଷ ଭିତ୍ତିକ ଅର୍ଥନୀତି। ତେଣୁ ଯେତେ ଦିନ ତକ ଚାଷୀର ଉନ୍ନତି ନାହିଁ ହେଇଛେ, ବିଭିନ୍ନ ଅର୍ଥନୈତିକ ଗୋଷ୍ଠୀର ଉନ୍ନତି ନାହିଁ ହେଇଛେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେଇକି ଲାଭ କିଛି ନାହିଁ ହୁଏ। ସେଥିର୍ଲାଗି ଆଗାମୀ 28 ତାରିଖରେ ଯେନ୍ ବନ୍ଦର ଡାକରା ଦେଇଛନ୍ କି ପରବର୍ତ୍ତୀ ସମୟରେ ଚାଷୀ ସମାଜ ଯେନ୍ ବି ଆନ୍ଦୋଳନ କରିବେ, ତାକେ ସକ୍ରିୟ ଭାବରେ କୋଶଲ ଆନ୍ଦୋଳନ ସାଥୀମାନେ ସହଯୋଗ କରବା ଲାଗି ସମସ୍ତଙ୍କୁ ବିନମ୍ରତାର ସହ ମୁଁ ଅନୁରୋଧ କରୁଛି। ଜୟ କୋଶଲ, ଇନକଲାବ ଜିନ୍ଦାବାଦ।